ଆପଣଙ୍କର ପରିଚୟ ଟିକେ କହୁନ୍ ଆଜ୍ଞା।
ମୋ ନାଁ ହଉଛି ଶଙ୍କର ବିଶି।
ଆଜ୍ଞା।
କାପସିଭଟା।
ହଁ।
ପଞ୍ଚାୟତ ମହୁଲପଡ଼ା।
ମହୁଲପଡ଼ା, ବ୍ଲକ?
ବ୍ଲକ ଟିଟଲାଗଡ଼।
ଟିଟଲାଗଡ଼। ଆପଣ ଆମ୍ ବଗିଚା କରିଥିଲେ?
হয় ଆଜ୍ଞା।
ଆଚ୍ଛା, ଆମ୍ ବଗିଚା ୱାଟର ସେଡ୍ ଆଡ଼ୁ କରିଥିଲେ ତ?
ହଁ, ୱାଟର ସେଡ୍ ଆଡ଼ୁ।
ହୁଁ, କେତେ ଟଙ୍କା ପାଇଲେ ନା?
ଅଧା ମିଳିଛି।
ଅଧା ମିଲିଛି। ତାରପଛେ ଫେର୍ ବାକି ପଇସା କାଣା ବୋଲଛନ୍?
ସେମାନେ ବୋଲଛନ୍ ଯେ ଏଫିଡେଭିଟ୍ କର, ସେ ଜମିନ ନକ୍ସା ଦିଅ, ପଛା ଜେରକ୍ସ ଦିଅ ବୋଲି ସେମାନେ କହୁଛନ୍।
ହୁଁ, ଆଚ୍ଛା, ଜିଓଟେକ୍ କରବା ଲାଗି ଆପଣଙ୍କନୁ କେତେ ଟଙ୍କା ନେଲେ?
ପାରେ ନେଇଛନ୍ 1000 ଆର୍ ନକ୍ସା କରବା ଲାଗି ନେଇଛନ୍ 200।
200। କେନ୍ ଆଜ୍ଞା ନେଲେ?
ଇଟା ସେ ପିଏ ଆଜ୍ଞା।
ନା କାଣା?
କାଣା ଯେ ହୋ।
ନିକୁଞ୍ଜ କିଶୋର ଦାସ।
ନିକୁଞ୍ଜ କିଶୋର ଦାସ।
ହଁ, ସେ ଚାନ୍ଦଟା ତ?
ହଏ।
ହଁ, ଏଇ ଯେନ୍ ପଇସା ନେଲା ବେଳକେ ଆପଣଙ୍କର ଘରକେ ଆସିଥିଲେ କି କାଣା?
ନାଇଁ, ଅଫିସ ଦିଆ ହେଇଛି।
ଅଫିସ ତି ଦେଲେ ପଇସା? ହଁ।
ହୁଁ।
ଆଚ୍ଛା, ଫେର୍ ପଇସା ପକାବାର ଲାଗି କହିଲେ ଫେର୍ କାଁ ବୋଲଛନ୍?
ସେମାନେ ବୋଲଛନ୍ ଯେ ତମେ ବୋର୍ଡ ବନାହା ଆଉ ଜମିନ ପଛାର ଜେରକ୍ସ ଦିଅ, ଏଫିଡେଭିଟ୍ କର ଆଉ ନକ୍ସା କରି ମତେ ଦିଅ, ପଇସା ପକାମୁ ବୋଲି ସେମାନେ କହୁଛନ୍।
ଆଚ୍ଛା, ଏଇଟା ନେଇ କଲେ ପଇସା ନେଇ ପକେଇ ଦିଅନ୍ ତାର ଅର୍ଥ।
ନାଇଁ ପକେଇ ବୋଲି କହୁଛନ୍।
ହଉ, ଠିକ୍ ଅଛି। ହଁ, ଆପଣଙ୍କର ନାଁ କାଣା ଆଜ୍ଞା?
ଆମର ନାଁ ଅଛନ୍ କହିଥିଲ।
ଆପଣଙ୍କର ନାଁ, ତମର ନାଁ?
ଜଗମୋହନ ବିଶି।
ଜଗମୋହନ ବିଶି। ଆଚ୍ଛା, ଆପଣ ଆମ୍ ବଗିଚା କରିଥିଲେ?
ହଁ, କରିଥିଲି।
ଆପଣଙ୍କ ଗାଁ କେନ୍ଟା?
ଗ୍ରାମ କାପସିଭଟା।
ପଞ୍ଚାୟତ?
ପଞ୍ଚାୟତ ମହୁଲପଡ଼ା।
ବ୍ଲକ?
ବ୍ଲକ ଟିଟଲାଗଡ଼।
ଆଚ୍ଛା, ଆପଣ ଆମ୍ ବଗିଚା କରିଥିଲେ?
ହଁ, କରିଥିଲି।
ଆମ୍ ବଗିଚାରୁ କେତେ ଟଙ୍କା ପାଇଲେ ନା?
ପାଇଛେଁ ଅଧା ଆଜ୍ଞା।
ଅଧା ପାଇଛନ୍?
ହଏ।
ଆଚ୍ଛା, ଜିଓଟେକ୍ କରବାର୍ ଲାଗି ଆପଣଙ୍କରନୁ କେତେ ଟଙ୍କା ନେଲେ?
ହଏ। 1001।
କେନ୍ ଆଜ୍ଞା ନେଲେ?
ନା ପାଶୁରୁଛି ହୋ। ବିକୁଞ୍ଜ କେଁ?
ନିକୁଞ୍ଜ କିଶୋର ଦାସ।
ନିକୁଞ୍ଜ କିଶୋର ଦାସ।
ନିକୁଞ୍ଜ କିଶୋର ଦାସ ଆଜ୍ଞା ନେଲେ ତ? ସେ ଯେନ୍ ଟିଟଲାଗଡ଼ରୁ ଯେନ୍ ପିଏ ଆସନ୍ ଯେ ଚାନ୍ଦଟା?
ହଏ। ହଏ।
ଚିହ୍ନିଛନ୍ ତ?
ହଏ।
ହଁ, ଫେର୍ କାଣା କରବାର୍ ଲାଗି ଫେର୍ ଆର୍ 200 ଟଙ୍କା ନେଲେ?
ନକ୍ସା କରବାର୍ ଲାଗି 200 ଟଙ୍କା ନେଲେ।
ହଁ, ଫେର୍ ଏବେ କାଣା କହୁଛନ୍?
ଏବେ ତମେ ଜମିର ଜାଗାର ନକ୍ସା ଦିଅ, ଏଫିଡେଭିଟ୍ କର, ତାପରେ ତମର ପଇସା ପକାମୁ ବୋଲଛନ୍।
ଆଚ୍ଛା, ସେ ମହାପାତ୍ର ବାବୁ କେତେ ଟଙ୍କା ନେଲେ?
ମହାପାତ୍ର ବାବୁ ତ ନେଇ ଦେବାର ବାବୁ।
ପଇସା ନେଇ ଦେବା?
ନେଇ ଦେବାର।
ହଉ, ଛାଡ଼ୁନ୍। ଆଚ୍ଛା, ପଇସା ପାଇଲେ, ପଇସା ପାଇବାର୍ ଲାଗି ଫେର୍ ଚେଷ୍ଟା କରୁଛନ୍? ଗଛ ଅଛେ ତ ସବୁ?
ଗଛ ସବୁ ପୂର୍ଣ୍ଣ ଅଛି।
ହଉ, ଠିକ୍ ଅଛି।
ତମେ ଡିଟେଲ୍ ଦେଖିଦିଅ। ମୁଁ ବି ସେଦିନ ଆସିଥିଲି, ତାଙ୍କୁ କହିଲି, ମୁଁ କହିଲି ଆସ, ପାଇଲର ଅଛି ନା ନାଇଁ? ନାଇଁ ନା ନାଇଁ, ତାର ପାଣି କମ୍ ଅଛି, ନହେଲେ ମୁଁ ତମ ଘରକୁ ବି ଯାଇଥାନ୍ତି। କିନ୍ତୁ ଚାଲ ନିଜେ ଦେଖ ଯେ ପ୍ରକୃତ କ'ଣ ହେଇଛି, ତମେ ସେ ପଇସାଟା କାହିଁ ପଡ଼ିପାରୁନି। ତମର ମ୍ୟାଣ୍ଡେଜ୍ ଅନୁସାରେ ଟଙ୍କା, ବୁଝିପାରୁଛ ନା? ମ୍ୟାଣ୍ଡେଜ୍ ଯଦି କମିଯିବ, କିନ୍ତୁ ତମେ ତ କାମ କଲ, ସେ ଅନୁସାରେ ଟଙ୍କାଟା କମିଯିବ।
କାମ ତ ସକ୍ସେସ୍ ସବୁ କରାହେଇଛେ ଆଜ୍ଞା।
ଆରେ ସକ୍ସେସ୍ ଯେ ତମେ ବୁଝିବା, ତମର ଯେଉଁ 1,70,000 କହୁଛ, ସେ 1,70,000ଟା ତମେ ଜାଣିବା ଦରକାର ଯେ ଧର ମନେକର 222ରେ ଯେତେବେଳେ ନେବ, ସେଇଟା 222ରେ ସେ ଗୋଟେ ମ୍ୟାଣ୍ଡେଜ୍ ଯିବ ନା ନାଇଁ?
ଆଜ୍ଞା।
318ରେ ବି ଟିକେ ରୁହ, 318ରେ ବି ଗୋଟେ ମ୍ୟାଣ୍ଡେଜ୍ ଯିବ ନା ନାଇଁ?
ହଁ, ଯିବ।
ଯଦି 222ରେ ନେଇଗଲା, ଆଉ 318 ପାଇବ କି?
ଯେ ନେକ୍ସଟ ଫେଜ୍ ତ ପଡ଼ବା ଆଜ୍ଞା ନା?
ଆରେ ନେକ୍ସଟ ଫେଜ୍ରେ ଶୁଣ, ସେଇ ଯୋଉ ତମର ଯଦି ମ୍ୟାଣ୍ଡେଜଟା ପଳେଇ ଯାଇଥିବ, ଆଉ ପଡ଼ିପାରିବନି ପଇସା।
ଶୁଣ, 1840 ଯଦି ହଉଥିଲା।
ମୁଁ କାଲି ବି ତମ ବିଷୟରେ କଥା ହେଲି।
ଭଲ କଥା କହୁଛନ୍ ଆଜ୍ଞା।
ଆସିଙ୍କେ ହଉ।
ନାଇଁ,
ରଣା କହିବା ତା ବିଷୟ କ'ଣ କହୁଛନ୍ତି ସାର୍ଟ ଲଗେ।
ନାଇଁ, ସେ ପଇସା ତାଙ୍କର ଅଛି, ଯଦି ଅଛି ସେ ଦେଖି ଖାତା ଦେଖିଲେ ଜଣା ପଡ଼ିବ ନା, ଆଉ କ'ଣ ସେମିତି କ'ଣ ମୁଁ କହିପାରିବି କି କୌଣସି ବିଷୟ?
ଆପଣ ସିଧା କଥା କହନ୍ତୁ, ତାଙ୍କଠାରୁ କେତେ ଟଙ୍କା ନେଇଛନ୍ତି ସେଟା କୁହନ୍ତୁ। ତାଙ୍କଠାରୁ କେତେ ଟଙ୍କା ନେଇଛନ୍ତି?
ନେଇଛନ୍ତି କ'ଣ, ଆଉ ମୁଁ ତ ଆଉ ସେଟା କହିବ ମୋର। ଶୁଣନ୍ତୁ, ସିଏ ଅଫିସ ଯାଇଥିଲେ।
ନାଇଁ ନାଇଁ, କହିବାକୁ ପଡ଼ିବ।
କେମିତି? ସେ ପ୍ରମାଣ କରିବେ ନା ଦେଇଛନ୍ତି ବୋଲି।
ଆଉ ନ କହିଲେ କେମିତି ହବ? କଣ ପ୍ରମାଣ କରିବେ?
10 ଟଙ୍କା ଆମ ସାମ୍ନାରେ, ଏବେ ସାମ୍ନାରେ କହିଲେ ବୋମା।
ଶୁଣନ୍ତୁ, ସେ ଆପଣ କାଲି ମତେ ଦେଖଉଥିଲେ ଯେ ପରଦିନ ଦେଖଉଥିଲେ 50,000 ଟଙ୍କା
ବୋମା ଆଗରେ, ସେ ବୋମା ଆଗରେ କହିଲେ।
ଆଜ୍ଞା, ସେ 50,000 ଟଙ୍କା ଛାଡ଼ନ୍ତୁ।
ଦେଇଛନ୍ତି। ନା,
ଏବେ ଆମେ ସତ୍ୟାସତ୍ୟ ସବୁ ଜାଣିବା ପାଇଁ ଚେଷ୍ଟା କରୁଛୁ। ଆପଣ କେତେ ଟଙ୍କା ନେଇଛନ୍ତି? ସେ ବାବୁ କହୁଛନ୍ତି 5000 ଟଙ୍କା ଦେଇଛି ବୋଲି। ଆପଣ 5000 ଟଙ୍କା ପାଇଛନ୍ତି ନା ନାହିଁ?
ନା, ପ୍ରମାଣ କରିବେ ନା 5000 ଟଙ୍କା ଦେଇଛନ୍ତି।
କଣ ପ୍ରମାଣ କରିବେ?
କାହିଁ ଦେଇଛନ୍ତି 5000 ଟଙ୍କା?
କାହିଁକି ଦେଲେ?
ହଁ, କ'ଣ ପାଇଁ ଦେଇଛନ୍ତି?
ପଚାରନ୍ତୁ କାହିଁକି ଦେଲେ ବୋଲି।
ଯେ ମୁଁ ଆପଣଙ୍କୁ ପଚାରୁଛି, ଶୁଣନ୍ତୁ, ଆପଣ କାହିଁକି ଦେଲେ 5000?
ନାଇଁ, ସାମ୍ନାରେ ଅଛନ୍ତି, ମୁଁ ମତେ ଶୁଣନ୍ତୁ, ଆପଣ ମତେ ପଚାରିବା ଦରକାର ନାହିଁ, ସେ ବାବୁଙ୍କୁ ପଚାରନ୍ତୁ କାହିଁକି ଦେଲେ ବୋଲି ପଚାରନ୍ତୁ।
ନାଇଁ, ଆପଣ ଶୁଣନ୍ତୁ, ଭଏସ ଚେଞ୍ଜ କାହିଁ କରୁଛନ୍ତି? କହିଲେ 50,000, 50,000, ପୁଣି 5000 ଆଇଲେ।
voice change? ହଁ।
5000 ପୁଣି ସେଠୁ ଟୋଟାଲ ଆସିବ ନାହିଁ, ମାନେ ସେମିତି କ'ଣ? ମାନେ ଆପଣ ଶୁଣନ୍ତୁ, କ'ଣ ପାଇଁ ଦେଇଛନ୍ତି?
ନାଇଁ, ଆପଣ ସିଧା କଥା କୁହନ୍ତୁ, 5000 ଟଙ୍କା ନେଇଛନ୍ତି ନା ନାହିଁ?
ନା, ମୁଁ ନେଇନି।
ନାଇଁ, କ'ଣ ହେଇଛି ବାବୁ କୁହ।
5000 ଟଙ୍କା ତମେ ନେଇଛ। ମୁଁ ଡାକିବି ଆଉ ତିନି ଜଣଙ୍କୁ, ସମସ୍ତଙ୍କୁ ଡାକିବି।
ଶୁଣି ସାର, ସବୁ ତିନି ଜଣ କଣ?
ଡାକିବି କି ସମସ୍ତଙ୍କୁ?
ହଁ, ଡାକ, ତମେ କ'ଣ ପାଇଁ ଦେଇଛ?
ସେମାନେ ବି 5-5 ହଜାର ଟଙ୍କା ଦେଇଛନ୍ତି, ଡାକିବି କି ସେମାନଙ୍କୁ?
ହଁ, ଡାକ।
ସେ ଆମର ଆଉ ଦି ତିନି ଜଣ ଡାକିବି।